କୋଭିଡ ନୂଆ ମାରାତ୍ମକ ଭାରିଆଣ୍ଟ ନେଇ ଭୟ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ପରେ ସତର୍କ କରାଇଲେ ବିଶେଷଜ୍ଞ। ଏପଟେ ଭୁବନେଶ୍ୱର ବିମାନ ବନ୍ଦରରେ ବଢ଼ିଲା କଟକଣା। ତିନି ଦେଶରୁ ଆସିଲେ 10 ଦିନ ଆଇସୋଲେସନ। ବାଲେଶ୍ୱରକୁ 1500 କୋଟିର ଭେଟି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 19 ଲକ୍ଷ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ ଏବଂ ଉଦ୍ଘାଟନ। ଜାନୁଆରୀ ପ୍ରଥମ ସପ୍ତାହକୁ ଘୁଞ୍ଚିଲା କୋଟିଆ ଶୁଣାଣି। ସୁପ୍ରିମକୋର୍ଟରେ ପକ୍ଷ ରଖିଲେ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାର। ମାମଲା ପ୍ରତ୍ୟାହାର ପାଇଁ ଆନ୍ଧ୍ରର ଆବେଦନ ଅଗ୍ରାହ୍ୟ। ସମାଧାନ ହୋଇନପାରିଲେ କୋର୍ଟ ନେବେ ନିଷ୍ପତ୍ତି। ସରୁନି ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସମ୍ପତ୍ତି ହିସାବ। ଏପର୍ଯ୍ୟନ୍ତ ସନ୍ତୋଷ ଦାସଙ୍କଠାରୁ ମିଳିଲାଣି 41,77,000 ଟଙ୍କା। ଜବତ ହେଲା 659 ଗ୍ରାମ ସୁନା। ଏତେ ଟଙ୍କା କେଉଁଠୁ ଆଣିଲେ? ଦ୍ୱିତୀୟ ଦିନରେ ରେଡ୍। ଏବଂ ପେନ୍ସିଲ୍ ଚୋରି ଅଭିଯୋଗରେ ସାଙ୍ଗକୁ ଥାନାକୁ ନେଲେ ସାଙ୍ଗ ପିଲା। ଆନ୍ଧ୍ରପ୍ରଦେଶ ପୋଲିସର ଘଟଣା ସୋସିଆଲ ମିଡିଆରେ ଭାଇରାଲ। ଭୁବନେଶ୍ୱର ବିମାନବନ୍ଦରରେ ଲାଗିଲା କଟକଣା। କୋଭିଡ ନୂଆ ଭାରିଏଣ୍ଟକୁ ନଜରରେ ରଖି ତିନି ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ କଟକଣା ଲାଗୁ କରାଯାଇଛି। ଦକ୍ଷିଣ ଆଫ୍ରିକା, ବୋଟ୍ସୱାନା, ହଂକଂ ଯାତ୍ରୀଙ୍କ ପାଇଁ କଟକଣା ଲାଗୁ ହୋଇଛି। ଏସବୁ ଦେଶରୁ ଆସୁଥିଲେ 10 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ଯଦି ପଜିଟିଭ୍ ଆସେ, ତାହେଲେ ଭାରିଏଣ୍ଟ ଯାଞ୍ଚ ହେବ। ଭାରିଏଣ୍ଟ ନୂଆ ହୋଇଥିବାରୁ ଏହାର ତୀବ୍ରତା ଜଣାପଡ଼ିନାହିଁ। ବିମାନବନ୍ଦରରେ ଟେଷ୍ଟିଂ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି। ଓଡ଼ିଶାର ସ୍ଥିତି ଏବେ ବହୁତ ଭଲ ଥିବା ଡିଏମ୍ଇଟି କହିଛନ୍ତି।
ସେଥିରେ ହଂକଂର ଗୋଟେ ପ୍ରଦେଶରୁ 10 ଜଣ ୟଙ୍ଗ ପିପୁଲ୍ ଆଫେକ୍ଟେଡ଼ ହେଇଛନ୍ତି। ତେଣୁ ସେଥିପାଇଁ ସେମାନେ ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି। ଆମେ ବି ଏ ଯେଉଁ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଡେଷ୍ଟିନେସନ୍ ଆମର ରହୁଛି ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟ, ଆମେ ସେଠି ସେମାନଙ୍କର ପରୀକ୍ଷା କରାଇ ନେବା ଉଚିତ। ଯେହେତୁ ଏଇଟା ଗୋଟେ ନୂଆ ଭେରିଏଣ୍ଟ, ପରୀକ୍ଷା ସହିତ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବାର ମଧ୍ୟ ଆବଶ୍ୟକତା ରହୁଛି। କାଳେ ସେମାନେ ଟେଷ୍ଟରୁ ଖସିଯିବେ ଯେହେତୁ ନୂଆ ଭେରିଏଣ୍ଟ, ତେଣୁ ଆମେ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା ଦରକାର ହେଉଛି। WHO ମଧ୍ୟ ଏ ବିଷୟରେ ସମସ୍ତଙ୍କୁ, ସବୁ ଦେଶମାନଙ୍କୁ ସତର୍କ କରାଇ ସାରିଲାଣି। ତେଣୁ ବର୍ତ୍ତମାନ ସେ ଯେଉଁ ଏୟାରପୋର୍ଟ କୁହନ୍ତୁ କି ଏଣ୍ଟ୍ରି ପଏଣ୍ଟ ଗୁଡ଼ାକୁ ବର୍ତ୍ତମାନ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି।
କୋଭିଡର ମାରାତ୍ମକ ଭାରିଆଣ୍ଟ। ବ୍ରିଟିଶ ବିଶେଷଜ୍ଞମାନେ ଏକ ନୂଆ କୋଭିଡ ଭାରିଆଣ୍ଟ ସମ୍ପର୍କରେ ସତର୍କ କରାଇଛନ୍ତି। ଦକ୍ଷିଣ ଆଫ୍ରିକାରେ ଏହି ଭାରିଆଣ୍ଟ ଚିହ୍ନଟ ହୋଇଛି। ଅନ୍ୟ ଭାରିଆଣ୍ଟଠାରୁ ଏହା ଅଧିକ ଥର ରୂପ ବଦଳାଉଛି। ବୈଜ୍ଞାନିକମାନେ ଏହାର ନାମ B.1.1.529 ରଖିବା ସହିତ ଏହାକୁ ଭାରିଆଣ୍ଟ ଅଫ୍ କନସର୍ନ ବୋଲି ଉଲ୍ଲେଖ କରିଛନ୍ତି। ଦକ୍ଷିଣ ଆଫ୍ରିକାରେ ଏହି ନୂଆ ଭାରିଆଣ୍ଟ ଚିହ୍ନଟ ହେବା ପରେ ସେଠାରେ ଭୟ ଏବଂ ଆତଙ୍କ ସୃଷ୍ଟି ହୋଇଛି। ଗତ କିଛି ଦିନ ହେବ ସେଠାରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଛି। କିଛି ଦିନ ତଳେ ଦେଶରେ ଦୈନିକ ସଂକ୍ରମଣ 100 ଭିତରେ ରହିଥିଲା ଏବଂ ଏବେ 1200କୁ ବୃଦ୍ଧି ପାଇଛି। ଏ ସଂକ୍ରମଣ ବଢ଼ିବା ପଛରେ ନୂଆ ଭାରିଏଣ୍ଟ ଦାୟୀ ବୋଲି ବିଶେଷଜ୍ଞ କହିଛନ୍ତି। ତୁରନ୍ତ ଡବ୍ଲ୍ୟୁଏଚ୍ଓର କାର୍ଯ୍ୟକାରୀ ଗୋଷ୍ଠୀର ଜରୁରୀ ବୈଠକ ଡାକିବାକୁ ଅନୁରୋଧ କରିଛନ୍ତି ବିଶେଷଜ୍ଞ। ଏ ନୂଆ ଭାରିଏଣ୍ଟରେ 10 ଜଣ ଚିହ୍ନଟ ହୋଇଛନ୍ତି। ଡେଲ୍ଟା ଭଳି ଏହା ବିପଜ୍ଜନକ ହୋଇପାରେ। ନୂଆ ଭାରିଏଣ୍ଟ ଚିହ୍ନଟ ପରେ ଭାରତ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ବୋତ୍ସୱାନା ଦେଶରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ କଡ଼ାକଡ଼ି କରାଯିବ। ଏସବୁ ଦେଶରୁ ଆସୁଥିବା ଯାତ୍ରୀଙ୍କ କରୋନା ପରୀକ୍ଷା ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ବାଲେଶ୍ୱରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 1500 କୋଟିର ଭେଟି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚି ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ଜିଲ୍ଲାରେ 5,13,352 ପରିବାରର 19 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଉପକୃତ ହେବେ। ଏହି ଯୋଜନା ଦ୍ୱାରା 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତିର ମହିଳାଙ୍କ କାମକୁ ପ୍ରଶଂସା କରିଛନ୍ତି। 600 ମିଶନ ଶକ୍ତି ମହିଳା ମାଛ ଚାଷରେ ସାମିଲ ହୋଇଛନ୍ତି। ମତ୍ସ୍ୟଜୀବୀଙ୍କ ସୁବିଧା ପାଇଁ ବସ୍ତାଠାରେ 20 ଏକର ଜମିରେ ହୋଲସେଲ ମାଛ ବଜାର ଖୋଲାଯିବ। ଏହାଦ୍ୱାରା ବାଲେଶ୍ୱର ସହିତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମତ୍ସ୍ୟଜୀବୀ ଉପକୃତ ହେବେ। କୃଷି, ଶିଳ୍ପ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବାଲେଶ୍ୱର ଆଗରେ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କୃଷି, ଶିଳ୍ପ, ଟୁରିଜମ ସବୁଥିରେ ବାଲେଶ୍ୱର ଆଗୁଆ। ଆମର କୋଷ୍ଟ ଲାଇନର 80 କିଲୋମିଟର ବାଲେଶ୍ୱରରେ ହିଁ ରହିଛି। ଧାନ, ପାନ ଓ ମୀନ ପାଇଁ ବାଲେଶ୍ୱର ଜଣାଶୁଣା। ଆମର 600 ମିଶନ ଶକ୍ତିର ମା ମାନେ ମାଛ ଚାଷରେ ସାମିଲ ହୋଇଥିବା ଖୁସିର କଥା। ମାଛ ଉତ୍ପାଦନରେ ବାଲେଶ୍ୱର ନ୍ୟାସନାଲ ଲେଭେଲରେ ବେଷ୍ଟ ମେରିନ୍ ଡିଷ୍ଟ୍ରିକ୍ଟ ଆୱାର୍ଡ ପାଇଥିବା ଖୁସିର କଥା। ଫିସରମ୍ୟାନ ମାନଙ୍କ ସୁବିଧା ପାଇଁ ବସ୍ତାରେ 20 ଏକର ଜମିରେ ଏକ ବଡ଼ ହୋଲସେଲ ଫିଶ ମାର୍କେଟ ଖୋଲାଯିବ। ଏଥିପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହେବ। ମାଛ ବିକିବା ପାଇଁ ଆଉ ଦୀଘା ଫିଶ ମାର୍କେଟ ଯିବା ଦରକାର ହେବ ନାହିଁ। ସମସ୍ତଙ୍କ ପାଖରେ ଯେପରି ଭଲ ପିଇବା ପାଣି ପହଞ୍ଚିବ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ବାଲେଶ୍ୱରର 6ଟି ବ୍ଲକରେ 900 କୋଟିରୁ ଅଧିକ ଟଙ୍କାର ମେଗା ପାଇପ୍ ୱାଟର ସ୍କିମ୍ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା 660ଟି ଗାଁର 6.5 ଲକ୍ଷ ଲୋକ ଉପକାର ପାଇବେ। ଖୁସିର କଥା, ଆଜି ଜିଲ୍ଲାର 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ମୁଁ ଆହୁରି ଖୁସି ଯେ ଆଜି ବାଲେଶ୍ୱର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା।
ଆଜି ଭଦ୍ରକ ଜିଲ୍ଲାରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ହେବ। ନେହେରୁ ଷ୍ଟାଡିୟମରେ ଭର୍ଚୁଆଲରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଦ୍ରକ ଜିଲ୍ଲାର 7ଟି ବ୍ଲକ, 2ଟି ମ୍ୟୁନିସିପାଲିଟି ଏବଂ 2ଟି ଏନ୍ଓସିର ମୋଟ 3,26,000 ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ।
ଭଦ୍ରକ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ଯେଉଁ ଡିଷ୍ଟ୍ରିବ୍ୟୁସନର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି, ଏଇଟା 5:30ରେ କରାଯିବ, ଭିସି ମାଧ୍ୟମରେ କରାଯିବ ଏବଂ ସେଥିପାଇଁ ପ୍ରସ୍ତୁତି ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ବସିଛି। ଏବଂ ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରେ ପାଖାପାଖି 290 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ଏବଂ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ସରୁନି ମୟୂରଭଞ୍ଜ ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସଙ୍କ ସମ୍ପତ୍ତି ହିସାବ। ଦ୍ୱିତୀୟ ଦିନରେ ମାରାଥନ ରେଡ୍ କରୁଛି ଭିଜିଲାନ୍ସ ସେଲ୍। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଟପ୍ 3ଟି ନଗଦ ଟଙ୍କା ଜବତ ଘଟଣା ମଧ୍ୟରେ ଏହା ଗୋଟିଏ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଥିବା ଚାରିମହଲା କୋଠାରେ ଚାଲିଛି ଚଢ଼ାଉ। ତାଙ୍କ ନିକଟରୁ ଏପର୍ଯ୍ୟନ୍ତ 41,77,000 ନଗଦ ଟଙ୍କା ମିଳିଛି। ଆଜି ପୁଣି ସହକାରୀ ଯନ୍ତ୍ରୀଙ୍କଠାରୁ ମିଳିଛି 28,17,800 ଟଙ୍କା। ଘରୁ ଜବତ ହୋଇଛି 659 ଗ୍ରାମ ସୁନା। ତାଙ୍କ ଘରୁ ଏତେ ଟଙ୍କା ମିଳୁଛି ଯେ ହିସାବ ସରୁନାହିଁ। ଗତକାଲି ସନ୍ତୋଷ ଦାସଙ୍କ ଘରୁ ଜବତ ହୋଇଥିଲା ନଗଦ 13,60,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ବି ରେଡ୍ ଚାଲିଛି। ଏତେ ଟଙ୍କା କେଉଁଠୁ ଏବଂ କେମିତି ଆଣିଲେ ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ସନ୍ତୋଷ କୁମାର ଦାସଙ୍କ ଘର ସମେତ 11ଟି ସ୍ଥାନରେ ପଞ୍ଝା ମାରିଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ବଡ଼ଗଡ଼ରେ ଗୋଟିଏ ଚାରିମହଲା କୋଠା ଅଛି, ଯାହାର ଦାମ 56,62,000 ଟଙ୍କା ହେବ। ସେହିପରି କଳିଙ୍ଗ ବିହାରରେ ଏକ ନିର୍ମାଣାଧୀନ କୋଠା ଏବଂ ଶୈଳଶ୍ରୀ ବିହାରରେ ଗୋଟିଏ ଫ୍ଲାଟ୍ ରହିଛି। ବାଲେଶ୍ୱର ବାଗ ବୃନ୍ଦାବନରେ ଚାରିମହଲା କୋଠା ଏବଂ 3ଟି ପ୍ଲଟ୍ ରହିଛି। ସନ୍ତୋଷଙ୍କ ନିକଟରେ ରହିଛି ଗୋଟିଏ ଚାରିଚକିଆ ଗାଡ଼ି ଏବଂ 3ଟି ଦୁଇଚକିଆ ଯାନ। କୋଟିଆ ବିବାଦରେ ସୁପ୍ରିମକୋର୍ଟରେ ହୋଇଛି ଶୁଣାଣି। ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାର କୋର୍ଟରେ ହାଜର ହୋଇ ପକ୍ଷ ରଖିଛନ୍ତି। ବିବାଦର ସମାଧାନ ଲାଗି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାଇଛନ୍ତି ଓଡ଼ିଶା ସମାଧାନ ପାଇଁ ଏକ ଉଭୟ ରାଜ୍ୟ କମିଟି ଗଠନ କରିଛନ୍ତି। ଆନ୍ଧ୍ର ସରକାର ମଧ୍ୟ ପକ୍ଷ ରଖି ରାଜନୈତିକ ସ୍ତରରେ ଏହାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ଜଣାଇଛନ୍ତି। ଏହା ସହିତ ସମାଧାନ ଉଦ୍ୟମ ଆରମ୍ଭ ହୋଇଥିବାରୁ ମାମଲା ରଦ୍ଦ କରିବାକୁ ନିବେଦନ କରିଛି ଆନ୍ଧ୍ର। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ ପ୍ରଥମ ସପ୍ତାହକୁ ଧାର୍ଯ୍ୟ କରାଯାଇଛି।
ଓଡ଼ିଶା ପକ୍ଷରୁ ଆମେ କୋର୍ଟକୁ ଜଣେଇଲୁ, ଆନ୍ଧ୍ର ମିନିଷ୍ଟର ଆସିକି ଆମ ଚିଫ ମିନିଷ୍ଟର ସହିତ ମିଶିଛନ୍ତି ଆଉ ଏ ଇନଷ୍ଟିଟ୍ୟୁସନାଲ ମେକାନିଜମ ୱାର୍କଆଉଟ କରାହେଇଛି। ତେଣୁକରି ଏ ଯୋଉ କଣ୍ଟେମ୍ପ୍ଟ ପିଟିସନ ଆମେ ଫାଇଲ କରିଥିଲୁ, ସେଇ କଣ୍ଟେମ୍ପ୍ଟ ପିଟିସନର ଶୁଣାଣି ଘୁଞ୍ଚାଇ ଦିଆଯାଉ। ତ କୋର୍ଟ ସେଇ ଜିନିଷଟାକୁ ମାନିଥିଲେ, କିନ୍ତୁ ଆନ୍ଧ୍ରପ୍ରଦେଶର ସିନିୟର ଆଡଭୋକେଟ ନିରଞ୍ଜନ ରେଡ୍ଡି ରିକ୍ୱେଷ୍ଟ କରିଥିଲେ କୋର୍ଟକୁ ଯେ ଏଇ ଯୋଉ କଣ୍ଟେମ୍ପ୍ଟ ପିଟିସନ ଗୋଟେ ବୋଝ ହେଇକି ଆମ ଉପରେ ଅଛି, ତେଣୁକରି କଣ୍ଟେମ୍ପ୍ଟ ପିଟିସନଟାକୁ ଡିସ୍ପୋଜ କରାଯାଉ। କୋର୍ଟ କହିଲେ ଡିସ୍ପୋଜ ଅଫ ଆମେ କରିପାରିବୁନି। ଏଇଥିପାଇଁ କରିପାରିବୁନି, ସିରିୟସ ବ୍ରିଚ ହେଇଛି, ଷ୍ଟାଟସ କୋ ଅର୍ଡର ସିରିୟସ ବ୍ରିଚ ହେଇଛି। ଯଦି ପଲିଟିକାଲ ସଲ୍ୟୁସନ ତ ବାହାର କରିପାରିବ, ତାହେଲେ ଆମେ ଏଇଟା ଶୁଣିକିରି ଡିସାଇଡ କରିବୁ। ତେଣୁକରି ମ୍ୟାଟରଟା ପୁଣି ଜାନୁଆରୀ ଫାର୍ଷ୍ଟ ୱିକ୍ ପାଇଁ ରଖାହେଇଛି। ଯଦି ପଲିଟିକାଲ ସଲ୍ୟୁସନ ନ ବାହାରେ, ତାହେଲେ କୋର୍ଟ କଣ୍ଟେମ୍ପ୍ଟ ପିଟିସନ ଶୁଣିକି ଡିସାଇଡ କରିବେ।
ଲଘୁଚାପ ପରେ ଲଘୁଚାପ, ପୁଣି ଏକ ଲୋ ପ୍ରେସରର ପୂର୍ବ ଅନୁମାନ। ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧିବ। 29 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ 29 ଏବଂ 30 ତାରିଖରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷିବ। ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ, ୟନମ ଏବଂ ରାୟଲସୀମାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବେ ଲଘୁଚାପର ଗତି ଉପରେ ନଜର ରହିଛି। ସେପଟେ ମାଲ ପେନିନସୁଲାଠାରେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଆସନ୍ତା ସପ୍ତାହ ବେଳକୁ ଆଣ୍ଡାମାନ ସାଗରରୁ ଅତି ଗତି କରିବ। ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ବଙ୍ଗୋପସାଗରରେ ପହଞ୍ଚିବ ବୋଲି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ସୂଚନା ଦେଇଛନ୍ତି। ପଶ୍ଚିମ ବାୟୁ ପ୍ରଭାବରେ ଏହାର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏବଂ ଉତ୍ତର ପୂର୍ବ ଭାରତ ପ୍ରଭାବିତ ହେବ ବୋଲି ପୂର୍ବାନୁମାନ କରିଛନ୍ତି ସେ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ବେଶ୍ ଉନ୍ନତି ପରିଲକ୍ଷିତ ହୋଇଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ରିପୋର୍ଟରୁ ଏହା ଜଣାପଡ଼ିଛି। ଶିଶୁ ମୃତ୍ୟୁହାର କମାଇବାକୁ ମଧ୍ୟ ଓଡ଼ିଶା ଏକ ନମ୍ବର ରହିଛି। ସେହିପରି ରାଜ୍ୟରେ ଟିକାକରଣକୁ ମଧ୍ୟ ପ୍ରଶଂସା କରିଛି କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4 କୋଟିରୁ ଅଧିକ ଲୋକ କୋଭିଡ ଟିକା ନେଇସାରିଲେଣି। ରାଜ୍ୟର 4 କୋଟି 25 ଲକ୍ଷ ଲୋକ କୋଭିଡ ଟିକା ନେଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେଥିମଧ୍ୟରୁ 85% ପ୍ରଥମ ଡୋଜ୍ ନେଇଥିବା ବେଳେ 46% ସେକେଣ୍ଡ ଡୋଜ୍ ନେଇଛନ୍ତି। ଶିଶୁଙ୍କ ଟିକାକରଣରେ ମଧ୍ୟ ଦେଶରେ ଓଡ଼ିଶା ଏକ ନମ୍ବର ସ୍ଥାନ ହାସଲ କରିଛି।
NFHS 5ର ରିପୋର୍ଟ ବର୍ତ୍ତମାନ ପବ୍ଲିଶ ହେଇଯାଇଛି, ଯେଉଁଟାକି 2020 ଏବଂ 21 ପାଇଁ ରିପୋର୍ଟ ପ୍ରକାଶ ପାଇଛି। ସୋ ଜାତୀୟ ପରିବାର ଏବଂ ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ଯେଉଁଟା ଆମେ କହୁଛୁ, ତା ଅନୁସାରେ ଆମର ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହେଇଛି। ଆମର ଯେଉଁ ଟୀକାକରଣ ରହିଛି, ଶିଶୁମାନଙ୍କର ଟୀକାକରଣ କ୍ଷେତ୍ରରେ ଆମର ରାଜ୍ୟ ସବୁ ରାଜ୍ୟଠୁ ପ୍ରଥମ ସ୍ଥାନରେ ରହିଛି ଏବଂ ଶତକଡ଼ା 90.5% ଟୀକାକରଣ ଆମର ଲକ୍ଷ୍ୟ ହାସଲ ହେଇଛି ଏବଂ ଶିଶୁ ମୃତ୍ୟୁହାର କ୍ଷେତ୍ରରେ ମଧ୍ୟ ଆମର ବହୁତ କମିଛି। ଆମର ଟୀକାକରଣ ଯାହା ହର ଘର ଦସ୍ତକ କାର୍ଯ୍ୟକ୍ରମ 3 ତାରିଖରୁ ଚାଲିଛି, ସେଥିରେ ଆମର ଟୀକାକରଣରେ ବହୁତ କିଛି ଅଗ୍ରଗତି ହେଇଛି। ଆମେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 4 କୋଟି 25 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ମଧ୍ୟରେ ପ୍ରଥମ ଡୋଜ୍ ଟୀକା ଆମର 85% ବର୍ତ୍ତମାନ ହେଇସାରିଲାଣି ଏବଂ ସେକେଣ୍ଡ ଡୋଜ୍ 46% ଆମର ହେଇସାରିଲାଣି।
ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ 6 ଘଣ୍ଟା ଧରି ଇଡିର ଜେରା। ଟାଟା ନାଁରେ ଫେକ୍ ନିଯୁକ୍ତି ନେଇ ଠକେଇ ମାମଲାରେ ଅଭୟ ଏବଂ ଆକାଶ ପାଠକଙ୍କୁ ଜେରା କରିସାରିଛି ଇଡି। ଆକାଶଙ୍କ ସହିତ ଶ୍ରୁତିଙ୍କ ବାହାଘର ହେବାର ଥିଲା। ଆକାଶଙ୍କ ସହିତ ଶ୍ରୁତିଙ୍କର କ'ଣ ଟଙ୍କା କାରବାର ହୋଇଛି, ସେ ନେଇ ଖୋଳତାଡ଼ ଚାଲିଛି। ପୂର୍ବରୁ ଦୁଇଥର ତାଙ୍କୁ ନୋଟିସ୍ ହୋଇଥିଲା, ହେଲେ ସେ ହାଜର ହୋଇନଥିଲେ। ପୂର୍ବରୁ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କୁ ଇଡି ଜେରା କରି ଅନେକ ତଥ୍ୟ ପାଇଥିଲା। ଗତବର୍ଷ ଡିସେମ୍ବର 21 ତାରିଖରେ ଆକାଶ ଗିରଫ ହୋଇ ଜେଲରେ ଅଛନ୍ତି। ତ ପ୍ରଦୀପ ପାଣିଗ୍ରାହୀ, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ 6 ଘଣ୍ଟା ଧରି ଇଡିର ଜେରା। ଟାଟା ନାଁରେ ଫେକ୍ ନିଯୁକ୍ତି ନେଇ ଠକେଇ ମାମଲାରେ ଅଭୟ ଏବଂ ଆକାଶ ପାଠକଙ୍କୁ ଇଡି ଜେରା କରିସାରିଛି। ଏହାପରେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ ଇଡି ଜେରା କରିଛି। ଏଇଥିପାଇଁ ଆକାଶଙ୍କ ସହିତ ଶ୍ରୁତିଙ୍କର କ'ଣ ଟଙ୍କା କାରବାର ହୋଇଛି କି ନାହିଁ ବା କେତେ ପରିମାଣର ଟଙ୍କା କାରବାର ହୋଇଛି, ସେ ନେଇ ଖୋଳତାଡ଼ ଚାଲିଛି। ପୂର୍ବରୁ ଦୁଇଥର ତାଙ୍କୁ ନୋଟିସ୍ ହେଇଥିଲା ଇଡିରେ ହାଜର ହେବା ପାଇଁ, କିନ୍ତୁ ସେ ହାଜର ହୋଇନଥିଲେ। ପୂର୍ବରୁ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କୁ ଇଡି ଜେରା କରି ଅନେକ ତଥ୍ୟ ପାଇଥିଲା। ଗତବର୍ଷ ଡିସେମ୍ବର 21 ତାରିଖରେ ଆକାଶ ଗିରଫ ହୋଇ ଜେଲରେ ଅଛନ୍ତି। ତ ଶ୍ରୁତି ପାଣିଗ୍ରାହୀ ଯିଏ ରହୁଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ, ଆଜି 6 ଘଣ୍ଟା ଧରି ଇଡିର ଜେରାର ସମ୍ମୁଖୀନ ହୋଇଥିଲେ ସେ। ଟାଟା ନାଁରେ ଫେକ୍ ନିଯୁକ୍ତି ନେଇ ଠକେଇ ମାମଲାରେ ତାଙ୍କୁ ଜେରା କରାଯାଇଥିଲା। ଯେହେତୁ ଆକାଶ ପାଠକଙ୍କ ସହିତ ଶ୍ରୁତିଙ୍କର ବାହାଘର ହେବାର ଥିଲା, କୋଉଠି ନା କୋଉଠି ସନ୍ଦେହ କରାଯାଉଛି ଯେ ଆକାଶଙ୍କ ସହିତ ଶ୍ରୁତିଙ୍କର ଟଙ୍କା କାରବାର ହୋଇଛି। ତାକୁ ଆଖି ଆଗରେ ରଖି ଇଡି ଜେରା କରୁଛି ବା ଖୋଳତାଡ଼ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ TV input head P Hemant Kumar. Hemant, Shruti Panigrahi ଆଜି ଇଡି ଜେରାର ସମ୍ମୁଖୀନ ହୋଇଛନ୍ତି, କିଭଳି ଦେଖୁଛନ୍ତି, କ'ଣ ଅପଡେଟ୍ ଖବର ରହୁଛି ଆପଣଙ୍କ ପାଖରେ ହେମନ୍ତ?
ଦେଖନ୍ତୁ ପ୍ରିୟରଞ୍ଜନ, ଦୀର୍ଘ 6 ଘଣ୍ଟାର ମାରାଥନ ଜେରା ପରେ ଇଡି ଅଫିସରୁ ବାହାରିଛନ୍ତି ଶ୍ରୁତି ପାଣିଗ୍ରାହୀ। ଶ୍ରୁତି ପାଣିଗ୍ରାହୀ ହେଉଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅ। ଯେଉଁଭଳି ଭାବରେ ତାଙ୍କୁ ପୂର୍ବରୁ ଦୁଇଥର ନୋଟିସ ଦିଆଯାଇଥିଲା, କିନ୍ତୁ ସେ ଆସିନଥିଲେ। ଏଥର ତାଙ୍କୁ ଗୁଡେଇ ତୁଡେଇ ଜେରା କରିଛି। ବିଶେଷ କରି ଯେଉଁଭଳି ଭାବରେ ଆକାଶ ପାଠକଙ୍କ ସହିତ ତାଙ୍କର କଣ ସବୁ ଟ୍ରାଞ୍ଜାକ୍ସନ ରହିଛି, ଯେ କୁହାଯାଉଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଠାରୁ ମଧ୍ୟ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ଯେଉଁଭଳି ଭାବରେ ଟାଟା ଠକେଇ ମାମଲାରେ ଅନେକ ବେକାରୀ ଯୁବକଙ୍କୁ ଚାକିରି ଦବା ନାଁରେ ବହୁତ ଟଙ୍କା ଠକିଛନ୍ତି ପ୍ରଦୀପ ପାଣିଗ୍ରାହୀ ଓ ଆକାଶ ପାଠକ। ଆକାଶ ପାଠକ ନିଜକୁ ଟାଟାର ଏମଡି କହି ଯୋଉ ଜାଲ ଯେଉଁଭଳି ଭାବରେ ନିଯୁକ୍ତି ପତ୍ର ଦଉଥିଲେ, ତାଙ୍କର ଟ୍ରେନିଂ ହଉଥିଲା। ତେଣୁ ସେଇ ସବୁ ଘଟଣାର ପୁରା ସେ ସମ୍ପର୍କରେ କିଭଳି ଭାବରେ ମନି ଟ୍ରେଲ ହଉଥିଲା, କିଭଳି ଭାବରେ ଟଙ୍କା ଟ୍ରାଞ୍ଜାକ୍ସନ ହଉଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ ହଉଛି, ଶ୍ରୁତିଙ୍କ ଆକାଉଣ୍ଟକୁ ଆକାଶଙ୍କ ଆକାଉଣ୍ଟ ଠାରୁ କେତେ ଟଙ୍କା ଆସିଛି, ଏସବୁ ଜିନିଷ ନେଇକରି ମଧ୍ୟ ଖୋଳତାଡ଼ କରାଯାଇଛି। ପୂର୍ବରୁ ମଧ୍ୟ ଆକାଶକୁ ଯେଉଁଭଳି ଭାବରେ ଝାରପଡ଼ା ଜେଲରେ ବର୍ତ୍ତମାନ ଇଡି ପକ୍ଷରୁ ଜେରା କରାଯାଇଥିଲା। ଅଭୟ ପାଠକକୁ ମଧ୍ୟ ଗତକାଲି ଦ୍ୱିତୀୟ ଥର ପାଇଁ ଜେରା କରାଯାଇଥିଲା। ତେଣୁ ଆକାଶ ଆଉ ଅଭୟଙ୍କ ପାଖରୁ ଯୋଉ ତଥ୍ୟ ମିଳିଛି ସେ ନେଇକରି ମଧ୍ୟ ଶ୍ରୁତିଙ୍କ ପାଖରୁ ପଚରାଯାଇଛି। ତେଣୁ ସେ ସବୁ ତଥ୍ୟକୁ, ସମସ୍ତଙ୍କର ବୟାନକୁ ଇଡି ତାକୁ ମନି ଟ୍ରେଲର ଯୋଉ ଦିଗକୁ ରହିଛି ତାକୁ ମ୍ୟାଚ୍ କରୁଛି, କାହାର ବୟାନରେ କଣ ରହୁଛି। ତେଣୁ ସବୁ ଦିଗ ଗୁଡିକକୁ ନେଇ କିଭଳି ଭାବରେ ଟଙ୍କା ଆଣୁଥିଲେ, କୁହାଯାଉଛି ଆକାଶଙ୍କ ପାଖକୁ ପ୍ରାୟ 9 କୋଟି ଟଙ୍କା ଆସିଥିଲା ବିଭିନ୍ନ ମାମଲାରେ, ବିଭିନ୍ନ ଯୋଉ ନିଜ ଯୋଉ ଆଶାୟୀଙ୍କର ଟାଟାରେ ଚାକିରି କରାଇ ଦେବା ନାଁରେ। ଆଉ ପ୍ରଦୀପ ପାଣିଗ୍ରାହୀ ସାଜିଥିଲେ ଯେଉଁଭଳି ଭାବରେ ସେ ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ, ଟାଟା ଅଞ୍ଚଳର ଯେଉଁଭଳି ବିସ୍ଥାପିତ ହୋଇଥିଲେ ସେମାନଙ୍କୁ ଚାକିରି ଦେବା ପାଇଁ ଠକିଥିଲେ। ତେଣୁ ସେ ସବୁ ଦିଗ ଗୁଡ଼ିକୁ ଶ୍ରୁତିଙ୍କ ଠାରୁ ପଚରା ଉଚରା କରିଛି ଇଡିର 3 ଜଣିଆ ଟିମ୍। ଯେଉଁଭଳି ଭାବରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ତାଙ୍କର 3 ଜଣିଆ ଟିମ୍, ସେମାନେ ତାଙ୍କୁ ପଚରା ଉଚରା କରିଛି। କିଭଳି ମନି ଟ୍ରେଲ୍ ହେଇଥିଲା ସେ ସମ୍ପର୍କରେ ଅଧିକ ତଥ୍ୟ ଜାଣିବାକୁ ପାଇଛି ଇଡି। ଏଇ ପଚରା ଉଚରା ପରେ 6 ଘଣ୍ଟାର ମାରାଥନ ଜେରା ପରେ ଶ୍ରୁତି ଇଡି ଅଫିସରୁ ବାହାରି ଯାଇଛନ୍ତି। ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଇଡି ଅନେକ ତଥ୍ୟ ମନି ଟ୍ରେଲ୍ ସମ୍ପର୍କରେ ଆଉ ଯୋଉ ଟାଟା ଠକେଇ ସମ୍ପର୍କରେ ଜାଣିବାକୁ ପାଇଛି। ପ୍ରିୟରଞ୍ଜନ।
ବିଲକୁଲ ହେମନ୍ତ, ପୂର୍ବରୁ ଅଭୟକାନ୍ତ ପାଠକ, ପରବର୍ତ୍ତୀ ସମୟରେ ଆକାଶ ପାଠକ ଏବଂ ଏବେ ଶ୍ରୁତି ପାଣିଗ୍ରାହୀଙ୍କୁ ଏ ବାବଦରେ ଇଡି ପଚରାଉଚରା କରୁଛି। କ'ଣ ଅପଡେଟ୍ ରହୁଛି? ପରବର୍ତ୍ତୀ ସମୟରେ ଇଡି ପୁଣି ଥରେ ଶ୍ରୁତି ପାଣିଗ୍ରାହୀଙ୍କୁ ଡାକିପାରେ, ଏ ବାବଦରେ ପୁଣି ପଚରାଉଚରା କରିପାରେ?
ପ୍ରିୟରଞ୍ଜନ, ଦେଖନ୍ତୁ, ଯିଏ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଅଛି ତାଙ୍କୁ ମଧ୍ୟ ଦୁଇଥର ସମନ କରିଥିଲା ଇଡି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନଥିଲେ। ତେଣୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ରହିଯାଇଥିଲେ। ପ୍ରଦୀପକୁ ପୁଣି ନୋଟିସ କରାଯାଇଛି। ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଇଡି ପଚରାଉଚରା କରିବ। ତେଣୁ ନିଶ୍ଚିତ ଭାବରେ ଇଡି ତାର ଖୋଳତାଡ଼କୁ ଜୋରଦାର କରିଛି, ମନି ଟ୍ରେଲ ଦିଗକୁ ଜୋରଦାର କରିଛି। କିଭଳି ଭାବରେ ଟଙ୍କା ସବୁ ଆସିଥିଲା ସେ ନେଇକରି ମଧ୍ୟ ପଚରାଉଚରା କରିବ। ଆବଶ୍ୟକ ପଡ଼ିଲେ ପୁଣି ଥରେ ମଧ୍ୟ ଶ୍ରୁତିଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ।
ବିଲକୁଲ, 6 ଘଣ୍ଟାର ଇଡିର ଜେରାର ସମ୍ମୁଖୀନ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀ ଏବଂ ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ଇଡି ପୁଣି ଥରେ ଡାକିପାରେ ଶ୍ରୁତି ପାଣିଗ୍ରାହୀଙ୍କୁ, ଏ ବାବଦରେ ପଚରାଉଚରା କରିପାରେ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ TV input head P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଅଣ୍ଟାମାଡ଼ ଘଟଣାରେ ଜଣେ ଅଟକ। ଯୁବକ ଜଣଙ୍କର ବିଜେପି କର୍ମୀ ରାଜକିଶୋର ସାହୁ ବୋଲି ଜଣାପଡ଼ିଛି। ଗତକାଲି ବାଲିପାଟଣା ସରିପୁର ଛକରେ ସାଂସଦଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ କରାଯାଇଥିଲା। କଂଗ୍ରେସ କର୍ମୀଙ୍କ ସହିତ ମିଶି ରାଜକିଶୋର ଅଣ୍ଡାମାଡ଼ କରିଥିଲେ। ପୋଲିସ ଘଟଣାସ୍ଥଳରୁ ତାଙ୍କୁ କାବୁ କରି ବାଲିପାଟଣା ଥାନା ଜିମା ଦେଇଛି। ସାଂସଦଙ୍କ ସହଯୋଗୀ ଧନେଶ୍ୱର ବାରିକ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି।
2024 ନିର୍ବାଚନ ପୂର୍ବରୁ ମହାମେଣ୍ଟ ଗଠନ ନେଇ ଜୋର ଧରିଲା ଚର୍ଚ୍ଚା। ଏନ୍ସିପି ମୁଖ୍ୟଙ୍କୁ ଭେଟିବେ ଟିଏମ୍ସି ସୁପ୍ରିମୋ। ଆସନ୍ତା ମଙ୍ଗଳବାର ମୁମ୍ବାଇ ଗସ୍ତ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗସ୍ତ କାଳରେ ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାସହିତ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟି ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଆଲୋଚନା କାଳରେ 2024ରେ ଏକ ଶକ୍ତ ଅଣ ବିଜେପି ମେଣ୍ଟ ଗଠନ ନେଇ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ତ 2024 ନିର୍ବାଚନକୁ ଆଖି ଆଗରେ ରଖି ମହାମେଣ୍ଟ ଗଠନ ନେଇ ଚର୍ଚ୍ଚା ଜୋର ଧରିଛି। ଏନ୍ସିପି ମୁଖ୍ୟଙ୍କୁ ଭେଟିବେ ଟିଏମ୍ସି ସୁପ୍ରିମୋ। ଆସନ୍ତା ମଙ୍ଗଳବାର କାର୍ଯ୍ୟକ୍ରମ ରହିଛି। ମୁମ୍ବାଇ ଗସ୍ତ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗସ୍ତ କାଳରେ ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟି ଆଲୋଚନା କରିବେ ବୋଲି ଯାହା ସୂଚନା ହସ୍ତଗତ ହେଉଛି। ଏବଂ ଏହି ଆଲୋଚନା କାଳରେ 2024ରେ ଏକ ଶକ୍ତ ଅଣ ବିଜେପି ମେଣ୍ଟ ଗଠନ ନେଇ ଆଲୋଚନା କରାଯିବ, ଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ମମତା ବାନାର୍ଜୀ ଯିଏକି ରହୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସମୟରେ ଅଣ ବିଜେପି ମେଣ୍ଟ ଗଠନ କରିବାକୁ ଚର୍ଚ୍ଚା, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କର ପ୍ରତିବଦ୍ଧତା ଦେଖିବାକୁ ମିଳୁଛି। 2024 ନିର୍ବାଚନ ପୂର୍ବରୁ ମହାମେଣ୍ଟ ଗଠନ ନେଇ ଏ ଚର୍ଚ୍ଚା ଜୋର ଧରିଛି। ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା ବାବଦରେ ଅପଡେଟ୍ ନେବା ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ପ୍ରମୋଦ, କେମିତି ଦେଖୁଛନ୍ତି ମମତା ବାନାର୍ଜୀଙ୍କୁ? ଆମେ ଅନେକ ସମୟରେ ଦେଖୁଛେ ଅନେକ ଆଞ୍ଚଳିକ ଦଳ ସହିତ, ନେତାଙ୍କ ସହିତ ସେ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ଏଇଥିପାଇଁ ଆଖି ଆଗରେ ରହିଛି 2024 ନିର୍ବାଚନ, ତା ପୂର୍ବରୁ କେମିତି ଏକ ଅଣ ବିଜେପି ସଂଗଠନ ସାମ୍ନାକୁ ଆସିବ ତାକୁ ଆଖି ଆଗରେ ରଖି ସେ ଆଞ୍ଚଳିକ ଦଳ ନେତାମାନଙ୍କ ସହିତ ଭେଟୁଛନ୍ତି ବା ଆଲୋଚନା କରୁଛନ୍ତି। ଏନ୍ସିପି ମୁଖ୍ୟଙ୍କ ସହିତ ସେ ଭେଟୁଛନ୍ତି, କ'ଣ ଆଲୋଚନା, କ'ଣ ଏଜେଣ୍ଡା ରହିପାରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ତୃଣମୂଳ କଂଗ୍ରେସକୁ ଜାତୀୟ ସ୍ତରରେ ନିଜ ପତିଆରା ବୃଦ୍ଧି ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆସନ୍ତା ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁମ୍ବାଇ ଯାତ୍ରା କରିବେ ଏବଂ ସେଠାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ଏନସିପି ନେତା ଶରଦ ପାୱାରଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ଏବଂ କେବଳ ଉଦ୍ଧବ ଠାକରେ ବା ଶରଦ ପାୱାର ନୁହେଁ, ବର୍ତ୍ତମାନ ଏକ ଜାତୀୟ ସ୍ତରରେ ଏକ ଶକ୍ତିଶାଳୀ ମେଣ୍ଟ ଗଠନ ପାଇଁ, ବିଶେଷ କରି ବିଜେପି ବିରୋଧୀ ମେଣ୍ଟ ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ଏବଂ ସେହି ପଦକ୍ଷେପର ସ୍ୱରୂପ ବର୍ତ୍ତମାନ ତ୍ରିପୁରାରେ, ଗୋଆରେ, ଉତ୍ତରପ୍ରଦେଶରେ, ବିଭିନ୍ନ ରାଜ୍ୟରେ ପଡିବାକୁ ଲାଗିଛି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ରାଜ୍ୟରେ ଯେହେତୁ ତୃଣମୂଳ କଂଗ୍ରେସ ବର୍ତ୍ତମାନ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗରେ ସତ ଯେପରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବା ତୃଣମୂଳ କଂଗ୍ରେସର କେହି ଯେପରି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଯେଉଁ ପରିବେଶ ସୃଷ୍ଟି ହୋଇଛି ଏବଂ ସେ ଏବଂ ଜାତୀୟ ସ୍ତରରେ ତୃଣମୂଳ କଂଗ୍ରେସର ଯେଉଁ ଭାବେ ବିକାଶ ଘଟିଛି, ସେଥିପାଇଁ ଦୁଇ ଜଣ ଭାରତବର୍ଷ ଦୁଇ ଜଣ ଟାଣୁଆ ନେତା ଉଦ୍ଧବ ଠାକରେ
ବିଲକୁଲ, ଏବଂ ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟି କିଭଳି ଆଲୋଚନା କରୁଛନ୍ତି, କ'ଣ ଏଜେଣ୍ଡା ରହୁଛି, ତାର ଉପରେ ମଧ୍ୟ ସମସ୍ତଙ୍କର ନଜର। ଏବଂ ଉଦ୍ଧବ ଠାକରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। କଳିଙ୍ଗ ଷ୍ଟାଡିୟମରେ ଜୁନିୟର ପୁରୁଷ ହକି ବିଶ୍ୱକପ୍ର ତୃତୀୟ ଦିନ ଦ୍ୱିତୀୟ ମ୍ୟାଚ୍ରେ ଆମେରିକାକୁ 5-1 ଗୋଲରେ ପରାସ୍ତ କରିଛି କୋରିଆ। କୋରିଆ ପକ୍ଷରୁ 4 ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲେ ଲି ସୋଙ୍ଗା। ପରେ 12 ମିନିଟ୍ରେ ପେନାଲ୍ଟି କର୍ଣ୍ଣରରେ ଦ୍ୱିତୀୟ ଗୋଲ ହାସଲ କରିଥିଲା କୋରିଆ। 27 ଏବଂ 36 ମିନିଟ୍ରେ ପୁଣି ପେନାଲ୍ଟି କର୍ଣ୍ଣରରେ ଗୋଲ ଦେଇ 4-0ରେ ଆଗୁଆ ରହିଥିଲା କୋରିଆ। ପରେ ଆମେରିକା କିନ୍ତୁ 37 ମିନିଟ୍ରେ ଫିଲ୍ଡ ଗୋଲ ଦେଇଥିଲେ। 39ତମ ମିନିଟ୍ରେ କୋରିଆ ପୁଣି ଏକ ଗୋଲ ଦେଇ ମ୍ୟାଚ୍ରେ ବିଜୟ ଲାଭ କରିଛି। ପରବର୍ତ୍ତୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ସ୍ପେନ୍ ଏବଂ ନେଦରଲ୍ୟାଣ୍ଡ। ଶ୍ରେୟସ ଆୟରଙ୍କ ଶତକ। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଶ୍ରେୟସ ଆୟରଙ୍କ ଦମଦାର ଶତକ। ପ୍ରଥମ ଟେଷ୍ଟରେ ଶତକ କଲେ ଶ୍ରେୟସ। ପ୍ରଥମ ଟେଷ୍ଟରେ ଶତକ ମାରିବାରେ 16ତମ ଖେଳାଳି। 157 ବଲ୍ରେ ଶତକ ହାସଲ କରିଛନ୍ତି ଶ୍ରେୟସ। ଭାରତ ସଙ୍କଟରେ ଥିବାବେଳେ ସେହି ସମୟରେ ବ୍ୟାଟିଂ କରିଥିଲେ। ବିଶ୍ୱର 1 ନମ୍ବର ଟେଷ୍ଟ ଟିମ୍ର ବୋଲିଂ ଆଟାକକୁ ଦୃଢ଼ତାର ସହିତ ସାମ୍ନା କରିଥିଲେ। 94 ବଲ୍ରେ ଗତକାଲି ଅର୍ଦ୍ଧଶତକ ହାସଲ କରିଥିଲେ। ପରବର୍ତ୍ତୀ 64 ବଲ୍ରେ ଆଉ 50 ରନ୍ କରି ସେଞ୍ଚୁରୀ ହାସଲ କରିଥିଲେ।